ଶ୍ରୀ ପାଣ୍ଡିଆନଙ୍କର ଯେଉଁ ଭିଜିଟ୍ ଥିଲା, ଗସ୍ତ ଥିଲା ଗଜପତି ଜିଲ୍ଲାକୁ, ସେ ଗଜପତି ଜିଲ୍ଲାରେ ପୋଲିସ ପାଣ୍ଡିଆନଙ୍କ ଭିଜିଟ୍କୁ କଭର କରୁଥିଲା। ଗୋଟିଏ ଦୁଃଖଦ ଘଟଣାକୁ ନେଇକରି ଆଜି ଆମେ ଆପଣମାନଙ୍କ ପାଖରେ ଅଛୁ। ଆପଣମାନେ ସେ ଘଟଣା ବିଷୟରେ ଜାଣିଥିବେ ଯେ ଗତକାଲି ଗୋଟିଏ ପୋଲିସର ଗାଡ଼ି OD 05 BK 8779 ଗୋଟିଏ ଗାଡ଼ି, ସେ ଗାଡ଼ିର ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି। ଅତ୍ୟନ୍ତ ଦୁଃଖର ଘଟଣା। କିନ୍ତୁ ସେ ଯେଉଁ ଗାଡ଼ିଟି ଗୋଟିଏ ସାଧାରଣ ଗାଡ଼ି ନୁହେଁ, ସେ ଗାଡ଼ି ହେଉଛି ପୋଲିସର ଗାଡ଼ି। ଏବଂ ସେ ପୋଲିସ ଗାଡ଼ିରେ କିଏ ବସିଥିଲେ? କିଛି ବ୍ୟକ୍ତି ବସିଥିଲେ ଯେଉଁମାନେ କି ବିନା ୟୁନିଫର୍ମରେ ବସିଥିଲେ। ସେଟା ହେଉଛି ପୋଲିସ ଗାଡ଼ି। ଗୋଟିଏ ପୋଲିସ ଗାଡ଼ିରେ ବିନା ୟୁନିଫର୍ମରେ କେଉଁ ଲୋକମାନେ ବସିଥିଲେ ଏବଂ କାହିଁକି ବସିଥିଲେ? ଏଇଟା ହେଲା ଆମର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନଟି ହେଉଛି ଯେ ଯେତେବେଳେ ସେ ଗାଡ଼ିଟି ସେ ଲୋକ ଉପରେ ଚଢ଼େଇ ଦେଲା ଏବଂ ଖୁବ୍ ତାଙ୍କର ହୁଏତ ଘଟଣାସ୍ଥଳରେ ମଧ୍ୟ ମୃତ୍ୟୁ ଘଟିଲା, ଦୁଇଟି ବିଷୟ ଆମ ଆଖିକୁ ଆସୁଛି। ପ୍ରଥମଟି ହେଉଛି ନ୍ୟାୟିକ ଦିଗ ଏବଂ ଦ୍ୱିତୀୟଟି ହେଉଛି ମାନବିକତାର ଦିଗ। ପ୍ରଥମ ଦିଗଟି ହେଉଛି ଯେ ଗାଡ଼ି ଯେତେବେଳେ ଏଭଳି ଭାବରେ ଧକ୍କା କରୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି IPC ଧାରା 106, ଭାରତ ନ୍ୟାୟିକ ସଂହିତା 106ର ଯେଉଁ ବର୍ତ୍ତମାନ ଆମେଣ୍ଡମେଣ୍ଟ ହେଇଛି, ରିସେଣ୍ଟ ଆମେଣ୍ଡମେଣ୍ଟ, ସେଥିରେ କୁହାଯାଇଛି ଯେ ଏଇ ଯେଉଁ ହିଟ୍ ଆଣ୍ଡ ରନ୍ କେସ୍ରେ ଯଦି ଗୋଟେ ଲୋକ ଗାଡ଼ି ଧକ୍କାରେ ତାର ମୃତ୍ୟୁବରଣ କରେ, ତାହେଲେ କ'ଣ କ'ଣ ତାଙ୍କର ପନିଶମେଣ୍ଟ ଦିଆଯିବ ସେଟା ଲେଖା ହେଇଛି। ଯେ ଯିଏ ଗାଡ଼ିର ଚାଳକ ଏବଂ ଯେଉଁମାନେ ସେଥିପାଇଁ ରେସ୍ପନ୍ସିବଲ୍, କିଏ ରେସ୍ପନ୍ସିବଲ୍? ଏଇ କେସ୍ରେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ରେସ୍ପନ୍ସିବଲ୍। ତେଣୁ ଯେଉଁମାନେ ରେସ୍ପନ୍ସିବଲ୍ ସେମାନଙ୍କ ପାଇଁ 5 ବର୍ଷର ସଜାର ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ଯଦି ଏ ବିଷୟରେ ନ ଜଣାନ୍ତି ତାହେଲେ ସେଟା 10 ବର୍ଷର ସଜା କଥା କୁହାଯାଉଛି। ଏଇଟା ଯେହେତୁ ଗୋଟିଏ ପୋଲିସ ଗାଡ଼ି, ସେ ପୋଲିସ ଗାଡ଼ିକୁ ମଧ୍ୟ ସେଇ ନିୟମଟା ଲାଗୁ ହେବ ନା ନାହିଁ, ସେଥିପାଇଁ କି ପ୍ରକାରର ପଦକ୍ଷେପ ନିଆଯାଇଛି, FIR କରାଯାଇଛି କି ନାହିଁ, କିଏ ରିପୋର୍ଟ କରିଛନ୍ତି? କାରଣ ଯେଉଁମାନେ ଏଇ ଦୁର୍ଘଟଣା ଘଟେଇଛନ୍ତି ସେମାନେ ଯଦି ନିଜେ ପୋଲିସକୁ ଏଇ ବିଷୟରେ FIR ନ ଦିଅନ୍ତି ତାହେଲେ ସେମାନେ ଏଇ ଯେଉଁ 106 ଧାରା ଅନୁସାରେ ଦାୟୀ ରହିବେ। ତେଣୁ ତାଙ୍କ ବିରୁଦ୍ଧରେ 5 ବର୍ଷ କିମ୍ବା 10 ବର୍ଷର ସଜାର ବ୍ୟବସ୍ଥା ଅଛି, ସେଇଟା ସେମାନେ ଭୋଗିବା ପାଇଁ ପ୍ରସ୍ତୁତ ହେବା ଦରକାର ଏବଂ ସରକାର ଏହା ଉପରେ କୌଣସି ପ୍ରକାରର ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଇଏ ହେଲା ନ୍ୟାୟିକ ଦିଗ। ଦ୍ୱିତୀୟଟି ହେଲା ମାନବୀୟତାର ଦିଗ। ଏ ଗାଡ଼ି ସେଠି ଥିଲା କାହିଁକି? ସେ ଗାଡ଼ି ଥିଲା ଶ୍ରୀ ପାଣ୍ଡିଆନଙ୍କର ଯେଉଁ ଭିଜିଟ୍ ଥିଲା, ଗସ୍ତ ଥିଲା ଗଜପତି ଜିଲ୍ଲାକୁ, ସେ ଗଜପତି ଜିଲ୍ଲାରେ ପୋଲିସ ପାଣ୍ଡିଆନଙ୍କ ଭିଜିଟ୍କୁ କଭର କରୁଥିଲା। ମୁଁ ଜାଣିପାରୁନି ଯେ ଶ୍ରୀ ପାଣ୍ଡିଆନ କେଉଁ ପ୍ରକାରର ସିକ୍ୟୁରିଟି ବ୍ୟବସ୍ଥା ପାଇଁ ତାଙ୍କୁ ଉପଯୁକ୍ତ ବୋଲି ପୋଲିସ ବିବେଚିତ କରିଛି। ତାଙ୍କୁ ଜେଡ୍ ଦେଇଛି, ଜେଡ୍ ପ୍ଲସ୍ ଦେଇଛି କି କି ପ୍ରକାରର ସିକ୍ୟୁରିଟି ଦେବା ପାଇଁ ବ୍ୟବସ୍ଥା କରିଛି? କାରଣ ଯଦି ଜଣେ ବର୍ତ୍ତମାନ ସିଏ ହେଉଛନ୍ତି ଗୋଟିଏ କର୍ମକର୍ତ୍ତା ଗୋଟିଏ ଦଳର ଏବଂ ତାଙ୍କୁ ଗୋଟିଏ ପାହ୍ୟା ଦିଆଯାଇଛି 5T ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାକୁ ତଦାରଖ କରିବା ପାଇଁ, ତେଣୁ ସେଭଳି ଜଣେ ବ୍ୟକ୍ତିଙ୍କୁ କି ପ୍ରକାରର ସିକ୍ୟୁରିଟି, ତାଙ୍କୁ ସିକ୍ୟୁରିଟି ଦିଆଯିବା ଉଚିତ କି ନୁହେଁ, କେଉଁ ଲେଭେଲର ସିକ୍ୟୁରିଟି ଦିଆଯିବା କଥା, ଯଦି ପୋଲିସ ତାଙ୍କୁ ସିକ୍ୟୁରିଟି ଦେବା ପାଇଁ ନିୟୋଜିତ ହେଇଛି ତାହେଲେ ସେମାନେ ବିନା ୟୁନିଫର୍ମରେ ସେଠି କାହିଁକି ବୁଲୁଥିଲେ ସେ ଗାଡ଼ିରେ? ଯେଉଁମାନେ ସେ ଗାଡ଼ିରେ ବସିଥିଲେ ସେମାନେ ପୋଲିସର କର୍ମଚାରୀ ନା ବାହାରର କର୍ମଚାରୀ, କୌଣସି ପ୍ରାଇଭେଟ ସିକ୍ୟୁରିଟି? ଏ ସମସ୍ତ ବିଷୟରେ ଲୋକମାନଙ୍କର ଜାଣିବାର ଅଧିକାର ରହିଛି। ଏବଂ ଯେତେବେଳେ ଏ ଘଟଣାଟି ଘଟିଲା, ପାଣ୍ଡିଆନ ଯାହାଙ୍କ ପାଇଁ ଏ ଗାଡ଼ିଟି ନିୟୋଜିତ ହେଇଥିଲା ତାଙ୍କର କର୍ତ୍ତବ୍ୟ କ'ଣ ଥିଲା? ସେ ଜଣେ ନିଜକୁ ନେତା ବୋଲି ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ବିଜେଡ଼ି ଦଳ ମଧ୍ୟ ତାଙ୍କୁ ନେତା ହିସାବରେ ଗ୍ରହଣ କରୁଛି। ତାଙ୍କର କ'ଣ କାର୍ଯ୍ୟ ଥିଲା, କ'ଣ କର୍ତ୍ତବ୍ୟ କ'ଣ ଥିଲା? ସଙ୍ଗେ ସଙ୍ଗେ ସେ ଯେଉଁ ବ୍ୟକ୍ତିଙ୍କର ପ୍ରାଣହାନି ହେଇଛି ତାଙ୍କ ପରିବାରଙ୍କୁ ଭେଟିଥାନ୍ତେ, ତାଙ୍କ ପରିବାରକୁ ସମବେଦନା ଜଣାଇଥାନ୍ତେ, ତାଙ୍କ ପରିବାରର ଲୋକ କିଭଳି ଭାବରେ ଠିକ୍ ଭାବରେ କ୍ଷତିପୂରଣ ପାଉଛନ୍ତି କି ନାହିଁ ତାକୁ ତଦାରଖ କରିଥାନ୍ତେ, ତାଙ୍କ ଘରର ପରିବାରର ଲୋକକୁ ଚାକିରିର ବ୍ୟବସ୍ଥା କରିଥାନ୍ତେ। ଇଏ କୌଣସି ଜିନିଷ ନ କରିକିରି ସିଏ ଘଟଣାସ୍ଥଳରୁ ଚାଲି ଆସିବା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାରର ପ୍ରତିକ୍ରିୟା ଆମେ ଦେଖିପାରିଲୁ ନାହିଁ।